ଆଜିର ଏହି ଭିଡ଼ିଓ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଧାତୁ ଓ ଅଧାତୁ। ଆମେମାନେ ତିନିଟା ବିଷୟ ପଢ଼ି ସାରିଲେଣି। ସେ ତିନିଟା ବିଷୟର ପ୍ରଶ୍ନାବଳୀ ଆମେମାନେ ତୁମେ ସବୁ କରିବ ଖାତାରେ ଏବଂ ଆମର ଖାତା ଯେତେବେଳେ ଆଦାୟ ହେବ ସେ ଦେଖାଯିବ। ତେବେ ଆଜି ନୂଆ କାଳାଂଶ ବା ନୂଆ ବିଷୟ ଗୋଟେ ପଢ଼ିବା, ଧାତୁ ଅଧାତୁ। ଏ ଧାତୁ ଅଧାତୁରେ ପ୍ରଥମ ମୁଁ ମୌଳିକ ଠାରୁ ଆରମ୍ଭ କରିଛି। ତୁମେମାନେ ଭଲ ଭାବରେ ଏଇଠି ଦେଖ, ଧାତୁ ଅଧାତୁରେ କେମିତି ମୁଁ ବାଣ୍ଟିଛି ସବୁ। ଧାତୁ, ଅଧାତୁ, ଉପଧାତୁ ସମସ୍ତଙ୍କୁ ବଣ୍ଟା ଯାଇଛି। ତ ମୋଟ ମୌଳିକ ସଂଖ୍ୟା ହେଉଛି 118। ସେଥିମଧ୍ୟରୁ ପ୍ରାକୃତିକ 92ଟି, କୃତ୍ରିମ 26ଟି, ମୋଟ ହେଲେ 118। ପ୍ରାକୃତିକ ଯେଉଁଟା ଆମେ ପ୍ରକୃତିରୁ 92ଟା ମୌଳିକ ପାଉଛେ, ବାକି 26ଟି ମୌଳିକ ଆମକୁ ବିଜ୍ଞାନାଗାରରେ ଆମେ ତିଆରି କରିଛେ, ବୈଜ୍ଞାନିକମାନେ ତିଆରି କରିଛନ୍ତି। ତେବେ ଏଇ ଯେଉଁ ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ଧାତୁ, ଆଉ ଗୋଟେ ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ଧାତୁ ସଂଖ୍ୟା 95, ଅଧାତୁ ସଂଖ୍ୟା 17 ଓ ଉପଧାତୁ ସଂଖ୍ୟା 6। ଧାତୁକୁ ଆମେ ତିନି ଭାଗରେ ବିଭକ୍ତ କରିଛେ, କଠିନ, ତରଳ, ଗ୍ୟାସୀୟ। ତେବେ କଠିନ 94ଟି ଧାତୁ ଅଛନ୍ତି କଠିନ ଅବସ୍ଥାରେ, ଗୋଟିଏ ଧାତୁ ଅଛି ତରଳ ଅବସ୍ଥାରେ, ସିଏ ହେଉଛି ପାରଦ। ଗ୍ୟାସୀୟ ଧାତୁ ନାହାନ୍ତି। ତେବେ କଠିନ ଧାତୁ ଭିତରେ କିଏ କିଏ ଗଲେ? ସୁନା, ରୂପା, ତମ୍ବା, ଲୁହା, ଦସ୍ତା, ସୀସା, ଟିଣ, ଆଲୁମିନିୟମ, ମ୍ୟାଗ୍ନେସିୟମ, ଇଏ ଯେତିକ ପ୍ରାୟ କ୍ୟାଲସିୟମ, ପୋଟାସିୟମ, ଇଏ ସମସ୍ତେ ଯାଉଛନ୍ତି ଆମର କଠିନ ଧାତୁରେ। ଆଉ ତରଳରେ କେବଳ ଗୋଟିଏ ଗ୍ୟାସୀୟ ଧାତୁ ନାହାନ୍ତି। ଏବେ ଆମେ ଅଧାତୁ ପାଖକୁ ଯିବା। ମୋଟ ଅଧାତୁ ସଂଖ୍ୟା 17। ସେଥିମଧ୍ୟରୁ କଠିନ ଅଧାତୁ ସବୁ କିଏ? ଅଙ୍ଗାରକ ବା carbon, phosphorus, sulphur, iodine, selenium. Carbon, phosphorus, sulphur, iodine, selenium ପାଞ୍ଚଟି ଯିଏକି ଅଛନ୍ତି କଠିନ ରୂପରେ। ତରଳ ଅଧାତୁ କିଏ? ବ୍ରୋମିନ୍, ଯିଏକି ଏକମାତ୍ର ତରଳ ଅଧାତୁ। ଆଉ ଗ୍ୟାସୀୟ ଅଧାତୁ ଭିତରେ ଅଛନ୍ତି hydrogen, helium, oxygen, nitrogen, fluorine, chlorine, neon, argon, krypton, xenon, radon. ଏମିତି 11ଟି ଅଧାତୁ ଅଛନ୍ତି ଗ୍ୟାସୀୟ ଅବସ୍ଥାରେ। ତେବେ ଆଉ ବାକି ରହିଲେ କି ଉପଧାତୁ 6ଟି ଅଛି। କିଏ କିଏ ମନେ ରଖିବା? Boron, silicon, arsenic, antimony, germanium, tellurium. ଇଏ ହେଲେ 6ଟି ଉପଧାତୁ। Boron, silicon, arsenic, antimony, germanium, tellurium. ତେବେ ମୌଳିକ 118, ପ୍ରାକୃତିକ, କୃତ୍ରିମ, ଧାତୁ, ଅଧାତୁ, ଉପଧାତୁ, କଠିନ। କଠିନ ଲୁହା, ସୁନା, ରୂପା ଇତ୍ୟାଦି ବହୁତ ଧାତୁ ଅଛନ୍ତି। ତରଳ ଗୋଟିଏ, ଗ୍ୟାସୀୟ ନାହିଁ। ଅଧାତୁରେ ସେମିତି 5ଟି ରହିଲେ କଠିନ, ଗୋଟିଏ ତରଳ, 11ଟି ଗ୍ୟାସୀୟ। ସେମିତି ଉପଧାତୁରେ 6ଟି ଯାକ ରହିଲେ ଉପଧାତୁ। ଆମେ ଏଇ ଚାପ୍ଟରରେ ଧାତୁ ଆଉ ଅଧାତୁ ବିଷୟରେ ଅଧିକ ଧାରଣା ନେବା। ତେବେ ଆମେ ପ୍ରଥମେ ଧାତୁ ଆଉ ଅଧାତୁର ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ଧାତୁ ଯେଉଁ ଲୁହା, ତମ୍ବା, ସୁନା, ଟିଣ, ଆଲୁମିନିୟମ, ୟାଙ୍କର ବ୍ୟବହାର ବିଷୟରେ କିଛି ଜାଣିବା। ଗୋଟେ ଧାତୁ କହୁଛି ଲୁହା। ଲୁହାରେ କ'ଣ ସବୁ ତିଆରି ହେଉଛି ଆମେ ସବୁ ଜାଣିଛେ। ପନିକି, ଛୁରୀ, କଟୁରୀ, ଦା, କୋଦାଳ, ଶାବଳ ସବୁ ଲୁହାରେ ତିଆରି ହେଉଛି। ସେମିତି ତମ୍ବା, ତମ୍ବା ଯେଉଁଟାକି ଆମର ବିଦ୍ୟୁତ ତାର ତିଆରି ହେଉଛି। ତା ସହିତ ତମ୍ବାରେ ଆମର ଯେଉଁ ଠାକୁର ବାସନ ବା ଘଣ୍ଟି ଏସବୁ ତିଆରି ହେଉଛି ତମ୍ବାରେ। ତେଣୁ ଆଉ ମଧ୍ୟ ତମ୍ବାରେ ଆମର ତିଆରି ହେଉଛି ଏଇ ଯେଉଁ ଆମେ କହୁଛେ ଦୀପଦାନୀ ଏ ବା ଠାକୁର ବାସନ, ଇଏ ମଧ୍ୟ ସେଇ ତମ୍ବାରେ ତିଆରି। ସେମିତି ଆଲୁମିନିୟମରେ ବିଦ୍ୟୁତ ତାର ତିଆରି ହେଉଛି। ଆମର ଯେଉଁ ଘରେ ଇଲେକ୍ଟ୍ରିକ୍ ଜଳୁଛି ବିଦ୍ୟୁତ ତାର, ସେ ଆଲୁମିନିୟମରେ ତିଆରି। ଆଉ କିଛି ବାସନକୁସନ ମଧ୍ୟ ଆଲୁମିନିୟମରେ ତିଆରି ହେଇଥାଏ। ଆମ ଘରେ ଯେଉଁ ବାସନକୁସନ ଅଛି ଆଲୁମିନିୟମରେ ତିଆରି। ସେମିତି ଟିଣ, ଟିଣରେ କ'ଣ ତିଆରି ହେଉଛି? ଖାଇବା ତେଲ ତିଆରି। ଖାଇବା ତେଲ ଯେଉଁ ଟିଣ, ସେ ସେଇ ଟିଣରେ ତିଆରି। ଆଉ ଆମର ବିସ୍କୁଟ ଡବା, ସେ ଟିଣରେ ତିଆରି। ଅମୁଲ ଡବା ସେ ଟିଣରେ ତିଆରି। ଆଉ ଯେଉଁ କିରୋସିନି ଆସୁଛି ଯେଉଁ ବଡ଼ ଡବା, ସେ ମଧ୍ୟ ଟିଣରେ ତିଆରି। ସୁନା ସେମିତି ଗୋଟେ ଧାତୁ, ତାର ବ୍ୟବହାର ଆମେ ସବୁ ଜାଣିଥିବା, ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରିବାରେ ସୁନା ଧାତୁ ବ୍ୟବହାର କରାହେଉଛି। ଏସବୁ ଗଲା ବିଭିନ୍ନ ଧାତୁ। ବର୍ତ୍ତମାନ ଆମେ ବିଭିନ୍ନ ଅଧାତୁ ବିଷୟରେ ତାର ବ୍ୟବହାର ଜାଣିବା। ତେବେ ଗୋଟିଏ ଅଧାତୁ ନାଁ ମୁଁ କହୁଛି, ଗୋଟିଏ ହେଉଛି କାର୍ବନ, ଯାହାକୁ ଆମେ ଓଡ଼ିଆରେ କହୁଛେ ଅଙ୍ଗାରକ। ଅଙ୍ଗାରକ କେଉଁଠୁ ଆସୁଛି ନା କାଠର ଜଳିଲେ କାଠ ତାର ମୁଖ୍ୟ ଅଂଶ ଯେଉଁ କଳା ରଙ୍ଗର ରହୁଛି, ସେଇଟା କୁହାହେଉଛି ଅଙ୍ଗାରକ। ସେମିତି କୋଇଲା ଜଳିଲେ ସେଥିରୁ ଆସୁଛି ଅଙ୍ଗାରକ। ଆଉ ଗୋଟେ ଅଧାତୁ ହେଉଛି ସଲଫର। ସଲଫର ଯାହାକୁ ଆମେ ଓଡ଼ିଆରେ କହୁଛେ ଗନ୍ଧକ। ଇଂରାଜୀ ଟର୍ମ ସହିତ ଓଡ଼ିଆ ଟର୍ମ, ତା ସହିତ ଇଂରାଜୀ ଟର୍ମ ମଧ୍ୟ ନିଶ୍ଚିନ୍ତ ମନେ ରଖିବା। ଆମେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ିଲେଣି, ତେଣୁ ଇଂରାଜୀ ଟର୍ମ ସହିତ ଆକ୍ୱେଣ୍ଟେଡ଼ ହେବା। ଗନ୍ଧକ ଇଂରାଜୀରେ ହେଉଛି ସଲଫର। ଏଇଟା ଦେଖିବାକୁ ହଳଦିଆ ରଙ୍ଗର। ଆକୁ କାଚ ବା ପ୍ଲାଷ୍ଟିକ ବୋତଲ ଭିତରେ ରଖାଯାଏ। ତେବେ ଏଇ ସଲଫରରୁ କ'ଣ ହେଉଛି ନା, ଏଇ ସଲଫରରେ ବାଣ ତିଆରି ହେଉଛି, ଆଉ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଏଇ ସଲଫରରୁ ତିଆରି। ତାପରେ ଆଉ ଗୋଟିଏ ଅଧାତୁ ଆମେ ନେବା ଫସ୍ଫରସ୍। ଫସ୍ଫରସ୍ ଗନ୍ଧକ। ତ ଏଇଟା ବହୁତ ଗୋଟେ ନରମ ଧାତୁ, ଛୁରୀରେ ବି କାଟି ହେଇଯିବ, ଏତେ ନରମ। ଏଥିରୁ କ'ଣ ତିଆରି ହେଉଛି ନା, ଆମେ ଯେଉଁ ଦିଆସିଲି ଅଛି, ଦିଆସିଲିର ବାରୁଦ, ଏଇ ଯେଉଁ ଦେଖୁଛେ ବାରୁଦ ଯେଉଁ ଏଇଠି ମଧ୍ୟ ଅଛି, ଏଇ ଯେଉଁ ରଞ୍ଜକ ଅଛି, ହଁ, ଇଏ ସେଇ ଫସ୍ଫରସରେ ତିଆରି, କାରଣ ଘଷିଦେଲେ ସେ ଜଳୁଛି। ଇଏ ହେଉଛି ଫସ୍ଫରସ୍। ତାପରେ ଏଇଠି ଫସ୍ଫରସକୁ ଆମେ ସବୁବେଳେ ପାଣି ଭିତରେ ବୁଡ଼େଇକି ରଖାଯାଇଥାଏ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳେ। ସେଥିପାଇଁ ତାକୁ ଚଉଡ଼ା ମୁହଁ ଥିବା କାଚ ବୋତଲ ପାଣି ଭିତରେ ରଖାଯାଇଥାଏ। ତାପରେ ଆୟୋଡ଼ିନ୍। ଆୟୋଡ଼ିନ୍ ଆଉ ଗୋଟେ ଅଧାତୁ। ଆୟୋଡ଼ିନରେ ଆମର ଯେଉଁ ଲୁଣ, ଆୟୋଡ଼ିନ୍ ଲୁଣ ତିଆରି ହେଉଛି। ଆଉ ଆୟୋଡ଼ିନରେ ବିଭିନ୍ନ ପ୍ରକାର ଆମ ଯେଉଁ ଟିଙ୍କଚର, ମାନେ ଆମ ଯେଉଁ ଖଣ୍ଡିଆ ହେଇଗଲେ ଦେହରେ ତା ଯେଉଁ ଔଷଧ ରୂପେ ବ୍ୟବହାର କରାହେଉଛି ଆୟୋଡ଼ିନ୍। ଏଇଟା ଦେଖିବାକୁ ବାଇଗଣୀ ରଙ୍ଗର, ଆଉ ଆକୁ କାଠ ବୋତଲ ମଧ୍ୟରେ ରଖାଯାଇଥାଏ। ତେବେ ଇଏ ଗଲା ଆମର ଧାତୁ ଆଉ ଅଧାତୁର ବ୍ୟବହାର। ଏଇଠି ଆମେ କିଛି ଧାତୁ ନେଲେ ତାର ବ୍ୟବହାର ଲେଖିଲେ, କିଛି ଅଧାତୁ ନେଲେ ତାର ବ୍ୟବହାର ଲେଖିଲେ। ଆମର କୋଶ୍ଚିନ୍ ଆସୁଛି, ଚାରୋଟି ଧାତୁ ଓ ଅଧାତୁର ନାମ ଲେଖି ସେମାନଙ୍କର ବ୍ୟବହାର ଲେଖ। ଆମେ ଏଇଭଳି ଧାତୁ ଅଧାତୁର ବ୍ୟବହାର ଲେଖି ଉଦାହରଣ ଦେଇପାରିବା। ତେବେ ଆମେ କ'ଣ ସବୁ ଜାଣିଲେ ବର୍ତ୍ତମାନ? ଆମର ଧାତୁ ଅଧାତୁ ସଂଖ୍ୟା, ଉପଧାତୁ ସଂଖ୍ୟା ଜାଣିଲେ। ଧାତୁ ଅଧାତୁ ଉପଧାତୁର କଠିନ, ତରଳ, ଗ୍ୟାସୀୟ ଅବସ୍ଥା ବିଷୟରେ ମଧ୍ୟରେ କୋଉଗୁଡ଼ା ସବୁ ଅଛନ୍ତି ତାର ଉଦାହରଣ ଦେଲେ। ବର୍ତ୍ତମାନ ଆମେ ଧାତୁ ଅଧାତୁର ବ୍ୟବହାର ଜାଣିଲେ କିଛି। ବର୍ତ୍ତମାନ ଆମେ ସେମାନଙ୍କର ଭୌତିକ ଧର୍ମ ବିଷୟରେ ଜାଣିବା। ତ ପ୍ରଥମ ଧର୍ମ ଅଛି ଔଜ୍ଜଲ୍ୟତା। ଧାତୁର ଧର୍ମ ଆମେ ପ୍ରଥମେ ଜାଣୁଛେ ଧାତୁର ଭୌତିକ ଧର୍ମ, ସେଥିରେ ଆସୁଛି ଫାଷ୍ଟ ଔଜ୍ଜଲ୍ୟତା। ଔଜ୍ଜଲ୍ୟତା କ'ଣ? ଔଜ୍ଜଲ୍ୟତା ଯାହାକି ଚକଚକ କରିବା। ଆମେ ଜାଣିଛେ ସବୁ ଧାତୁ ଆମେ ଯଦି ଘଷିଦେବା ତାକୁ ବାଲି କାଗଜରେ, ସେ ଚିକଚିକ କରିବ। ଆମ ଘରେ ଯଦି ପୁରୁଣା ଦାଟିଏ ଥିବ, ତାକୁ ଯଦି ଆମେ ଭଲ ଭାବରେ ଘଷିଦେବା, ସେ ମଧ୍ୟ ଚିକଚିକ କରିବ। କଟୁରୀଟିଏ ମଧ୍ୟ ତାକୁ ଘଷିଦେଲେ, ଧାର କରିଦେଲେ ସେ ଚିକଚିକ କରୁଛି। ତେଣୁ ଇଏ ହେଲା ଔଜ୍ଜଲ୍ୟତା ଗୁଣ। କିନ୍ତୁ କିଛି ଧାତୁ, ଦୁଇଟି ମାତ୍ର ଧାତୁ, ଯିଏକି ଆମର ସୋଡ଼ିୟମ ଆଉ ସୀସା, ଯେଉଁମାନଙ୍କର ଔଜ୍ଜଲ୍ୟତା ଗୁଣ ନାହିଁ। ମନେ ରଖିବା, ସୋଡ଼ିୟମ ଆଉ ସୀସା। ତାପରେ ଆସୁଛି ନମନୀୟତା। ନମନୀୟତା କ'ଣ? ଧାତୁକୁ ଆମେ ଯଦି ବାଡ଼େଇବା ହାତୁଡ଼ି ସାହାଯ୍ୟରେ, ଜୋରରେ ବାଡ଼େଇଲେ ସେ କ'ଣ ହେଉଛି? ପତଳା ଚାଦରରେ ପରିଣତ ହେଉଛି। ଧାତୁକୁ ଆମେ ଗରମ କରିବା, ତାକୁ ବାଡ଼େଇବା ବା ସେମିତି ବାଡ଼େଇଲେ ମଧ୍ୟ ପତଳା ଚାଦରରେ ପରିଣତ ହେବ। ଏଇଟା କୁହାହେଉଛି ଧାତୁର ନମନୀୟତା ଗୁଣ। ଆମେ ସବୁ ଦେଖିଥିବା, ଲୁହା ନେଇଗଲେ ଆମେ କମାରଶାଳରେ ସେ ତାକୁ ବାଡ଼େଇକିରି ତା ଦେହରୁ କଟୁରୀ ତିଆରି କରୁଛନ୍ତି, ପନିକି ତିଆରି କରୁଛନ୍ତି। ଆଉ ଏସବୁ ହେଉଛି ଧାତୁର ନମନୀୟତା ଗୁଣ। ଆଉ କିଛି ଧାତୁ ଅଛନ୍ତି ଯେଉଁଟାକି ନମନୀୟତା ଗୁଣ ଆଉ ତାଙ୍କର ନାହିଁ, ସେମାନେ ହେଲେ ଜିଙ୍କ ବା ଦସ୍ତା, ଆଉ ଆର୍ସେନିକ୍, ଆଣ୍ଟିମୋନି ଆଉ ମର୍କୁରୀ ବା ପାରଦ। ଏମାନଙ୍କର ନମନୀୟତା ଗୁଣ ପ୍ରାୟତଃ ନାହିଁ, କିନ୍ତୁ ଅନ୍ୟ ଧାତୁମାନଙ୍କର ନମନୀୟତା ଗୁଣ ଅଛି। ଆଉ ସବୁଠାରୁ ବେଶୀ ନମନୀୟତା ଗୁଣ ଅଛି କାହାର ନା ସୁନା। ଆମେ ସବୁ ଜାଣିଥିବା 2 ଗ୍ରାମ 3 ଗ୍ରାମ ସୁନାରୁ କେତେ ଚଉଡ଼ା ବା ଅଧିକ ପ୍ରସ୍ତ ବିଶିଷ୍ଟ ଅଳଙ୍କାର ତିଆରି ହେଇପାରୁଛି। ତେଣୁ ସୁନାର ନମନୀୟତା ଗୁଣ ସବୁଠାରୁ ଅଧିକ ଧାତୁମାନଙ୍କ ଭିତରେ। ତାପରେ ଆଉ ଗୋଟେ ଆସୁଛି ତନ୍ୟତା। ତ ତନ୍ୟତା କ'ଣ? ଧାତୁକୁ ବାଡ଼େଇ ବା ଗରମ କରି ସେଥିରୁ ଯେଉଁ ସରୁ ସରୁ ତାର ପ୍ରସ୍ତୁତ କରାଯାଉଛି, ତାକୁ କୁହାଯାଉଛି ଧାତୁର ତନ୍ୟତା ଗୁଣ। ସରୁ ସରୁ ତାର ଦେଖୁଥିବା ଆମେ, ତମ୍ବା ତାର, ଆଲୁମିନିୟମ ତାର, ଏସବୁ ହେଉଛି ତନ୍ୟତା ଗୁଣ। ତାପରେ ଆସୁଛି ଧାତୁର ତାପ ସୁପରିବାହୀ ଗୁଣ। ଆମେ ଜାଣିଥିବା ଗୋଟେ ଲୁହାଟାକୁ ଯଦି ଆମେ ଗରମ କରୁଛେ, ସେ କିଛି ସମୟ ପରେ ଗରମ ହେଇଯାଉଛି, ଆମେ ତାକୁ ଧରିପାରୁନେ, କାରଣ ତା ମଧ୍ୟ ଦେଇ ତାପ ପରିବହନ ହେଉଛି। ତେଣୁ ଇଏ ହେଉଛି ଧାତୁର ତାପ ସୁପରିବାହୀ ଗୁଣ। ସେମିତି ଧାତୁର ଆଉ ଗୋଟେ ଅଛି ବିଦ୍ୟୁତ ସୁପରିବାହୀ ଗୁଣ। ଆମେ ଧାତୁ ବା ଆଲୁମିନିୟମ ହଉ ବା ତମ୍ବା ହଉ, ଏହା ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରୁଛି। ଯେତେ ଧାତୁ ଅଛନ୍ତି ସମସ୍ତ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ। ତେଣୁ ଏଇଟାକୁ କୁହାଯାଉଛି ଧାତୁର ବିଦ୍ୟୁତ ସୁପରିବାହୀ ଗୁଣ। ତାପରେ ଆଉ ଗୋଟେ ଅଛି ଧାତୁ ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ ଆଉ ତାଙ୍କର ଗଳନାଙ୍କ ଉଚ୍ଚ, ମାନେ ଆମେ ଅଧିକ ତାପମାତ୍ରା ଦେଲେ ଧାତୁ ଗୁଡ଼ିକ ତରଳିବେ। ତାପରେ ଆଉ ଗୋଟେ ହେଉଛି ଧାତୁ ଗୁଡ଼ିକୁ ବାଡ଼େଇଲେ ସେମାନେ ଶବ୍ଦ ସୃଷ୍ଟି କରନ୍ତି, ଶବ୍ଦ ସୃଷ୍ଟି କରନ୍ତି। ଲୁହା, ତମ୍ବା, ଦସ୍ତା ବାଡ଼, ଶବ୍ଦ ସୃଷ୍ଟି କରିବ। ଆଉ ଧାତୁ ଗୁଡ଼ିକ ଟାଣ ବା ଶକ୍ତ, କିନ୍ତୁ ଗୋଟେ ଧାତୁ ଆମର ଅଛି ସୋଡ଼ିୟମ, ଆଉ ଗୋଟେ ହେଉଛି ପୋଟାସିୟମ। ଏମାନେ ନରମ, ଏମାନେ ଟାଣ ନୁହନ୍ତି। ତେଣୁ କିଛି କିଛି ଡ୍ରବ୍ୟାକ୍ସ ରହୁଛି ଯେଉଁଠି ଆମର ଯେମିତି ସୋଡ଼ିୟମ, ପୋଟାସିୟମ, ଏମାନେ ଧାତୁ କିନ୍ତୁ ଏମାନେ ଶକ୍ତ ନୁହନ୍ତି। ତେଣୁ ଏସବୁ ଗଲା ଧାତୁର ଆମର ଭୌତିକ ଧର୍ମ: ଔଜ୍ଜଲ୍ୟତା, ନମନୀୟତା, ତନ୍ୟତା, ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ହାତକୁ ଶକ୍ତ ବା ଟାଣ ଲାଗିଲା, ଆଉ ଶବ୍ଦ ସୃଷ୍ଟି କଲା, ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ ଆଉ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ବର୍ତ୍ତମାନ ଆମେ ଅଧାତୁର ଭୌତିକ ଧର୍ମ ବିଷୟରେ ଜାଣିବା। ଅଧାତୁର ଭୌତିକ ଧର୍ମ, ଆମେ ଯେମିତି ଧାତୁର ପ୍ରଥମେ ଜାଣିଥିଲେ ଭୌତିକ ଧର୍ମ ଔଜ୍ଜଲ୍ୟତା, ଚକଚକ କରୁଥିଲା, କିନ୍ତୁ ଅଧାତୁ ଗୁଡ଼ିକ ଆଦୌ ଚକଚକ କରନ୍ତି ନାହିଁ। ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ନାହିଁ। କିନ୍ତୁ ଆୟୋଡିନ ଆଉ ଗ୍ରାଫାଇଟ୍ ଏ ଦୁଇଟା ଅଧାତୁ, ତାଙ୍କର ଔଜ୍ଜଲ୍ୟତା ଗୁଣ ଅଛି। ଆୟୋଡିନ ଆଉ ଗ୍ରାଫାଇଟ୍, ଗ୍ରାଫାଇଟ୍ଟା ହେଉଛି କାର୍ବନର ଗୋଟେ ରୂପ ଗ୍ରାଫାଇଟ୍। ଇଏ ଔଜ୍ଜଳତା ବା ଚିକଚିକ କରେ। କୋଉଥିରେ ଅଛି? ଆମର ପେନସିଲରେ ଅଛି ଗ୍ରାଫାଇଟ୍। ଆମେ ସବୁ ଜାଣିଥିବା, ପେନସିଲ ସେ ଯେଉଁ ହାତ ତାକୁ ଘଷିଦେବ, ଦେଖିବ ଚିକ୍ ଚିକ୍ ଦେଖାଯାଉଥିବ, ସିଏ ହେଉଛି ଆମର ଗ୍ରାଫାଇଟ୍, ତାର ଔଜ୍ଜଳତା ଗୁଣ ଅଛି। ତାପରେ ନମନୀୟତା। ଧାତୁର ନମନୀୟତା ଗୁଣ, ଅଧାତୁର ନମନୀୟତା ଗୁଣ ନାହିଁ। ଆମେ ଯଦି ଅଧାତୁ ଆଣିକି ତାକୁ ବାଡ଼େଇବା, ସିଏ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ, କିନ୍ତୁ ପତଳା ହେବ ନାହିଁ। ସେମିତି ତନ୍ୟତା ଗୁଣ ଧାତୁର ନାହିଁ। ବାଡ଼େଇଲେ ତାହା ସରୁ ସରୁ ତାରରେ ପରିଣତ ହେବ ନାହିଁ, ଏହା ଭାଙ୍ଗିଯିବ। ତାପରେ ଆସୁଛି ତାପ ସୁପରିବାହୀ। ଧାତୁ ଗୁଡ଼ିକ ତାପ ସୁପରିବାହୀ ହେଉଥିଲା, କିନ୍ତୁ ଅଧାତୁ ଗୁଡ଼ିକ ଧାତୁର ଆମର ଅଧାତୁ ଗୁଡ଼ିକ ତାପର ସୁପରିବାହୀ ନୁହନ୍ତି। ଏହା ମଧ୍ୟ ଦେଇ ତାପ ପରିବହନ ହୋଇପାରେ ନାହିଁ। ତାପରେ ଆସୁଛି ବିଦ୍ୟୁତ ସୁପରିବାହୀ। ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି। ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ ନାହିଁ। କିନ୍ତୁ ଗୋଟିଏ ଅଧାତୁ ଯିଏକି ଗ୍ରାଫାଇଟ୍, ଯେଉଁଟା ଆମ ପେନସିଲ ଅଛି, ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ। ତାପରେ ଏମାନଙ୍କର ଗଳନାଙ୍କ ନିମ୍ନ ହୋଇଥାଏ। ତେବେ ଇଏ ଗଲା ଧାତୁ ଆଉ ଅଧାତୁର ଭୌତିକ ଧର୍ମ। ଆମେ କିଛି ଡ୍ରବ୍ୟାକ୍ ସେଠି ଦେଖିଲେ, କିଛି ଧାତୁ ଅଛନ୍ତି ଯେଉଁମାନେ ଶକ୍ତ ନୁହନ୍ତି, କିଛି ଧାତୁ ଅଛନ୍ତି ଯେଉଁମାନେ କି ଔଜ୍ଜଳତା ନାହିଁ। ଏଇସବୁ ଆମେ ମନେ ରଖିବା। ଆଉ ଧାତୁ ଅଧାତୁର ଭୌତିକ ଧର୍ମ ପାର୍ଥକ୍ୟ ଭିତରେ କ'ଣ ଆସୁଛି ଅଲଗା ଅଲଗା, ତାକୁ ଟିକେ ମନେ ରଖିବା। ତ ଆଜିର କାଳାଂଶ ଏତିକି ଅଛି। ପରବର୍ତ୍ତୀ କାଳାଂଶରେ ଆମେ ଅଧାତୁର ଆଉ ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ଆଉ ଏଇର ୱାର୍କସିଟ୍ ଆମେ କରିବା। ଏ କାଳାଂଶ ଏତିକି।